ଏକ ଅଜଣା ମୃତଦେହ ଭାସି ଭାସି ଆସି ନଦୀ ତୋଠରେ ଲାଗିଥିଲା। ଆଉ ସକାଳେ ନଦୀ ପଠାକୁ ଗାଧୋଇବା ପାଇଁ ଯାଇଥିବା କିଛି ଲୋକେ ମୃତ ଶରୀରକୁ ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମର ଶରୀରକୁ ଠାବ କରିଥିଲେ ମଧ୍ୟ ମୃତକଙ୍କର କୌଣସି ପରିଚୟ ମିଳିପାରିନାହିଁ।
ମୁଁ ତ ପ୍ରାୟ ଗୋଟେ ପାଖାପାଖି ଶୁଣିଲି ଗାଁ ଲୋକଙ୍କଠୁ। ତାପରେ ମୁଁ ଆସିକି ଦେଖିଲି, ସ୍ପଟ ବୁକକୁ ଆସିକି ଦେଖିଲି। ଦେଖିଲା ପରେ ବିଷୟ ପୋଲିସକୁ ଜଣେଇ ଦେଇଛି। ଏପର୍ଯ୍ୟନ୍ତ ଜଣା ପଡ଼ିନି। ପ୍ରଥମେ ଯେଉଁ ଗାଁ ଲୋକ ଗୁଡ଼ା କହିବା କଥା, ସେପଟୁ ଏ ଯେଉଁ ରାଇଘରି ପଟୁ ଭାସି ଭାସିକି ଆସିକି ଆମର ଏପଟ ନୁଆଡ଼ି କୂଳରେ ଲାଗିଛି।
ଏଭଳି ଘଟଣା ଦେଖିବାକୁ ମିଳିଥିଲା ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ବାଉତିବେଡ଼ା ପଞ୍ଚାୟତ ଅନ୍ତର୍ଗତ ନୁଆଡ଼ି ଗ୍ରାମ ନିକଟ ନଦୀ ତୋଠରେ। ମିଳିଥିବା ସୂଚନା ଅନୁଯାୟୀ, ନୁଆଡ଼ି ଗ୍ରାମର କିଛି ଲୋକମାନେ ଗାଧୋଇବା ପାଇଁ ନଦୀକୁ ଯାଇଥିବା ସମୟରେ ଏକ ମୃତ ଶରୀର ରାଇଘରି ଗ୍ରାମ ପଟୁ ନୁଆଡ଼ି ଗ୍ରାମକୁ ଭାସି ଭାସି ଆସୁଥିବା ଦେଖିବାକୁ ପାଇଥିଲେ। ତେଣୁ ସେମାନେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ଆମ ବାଉତିବେଡ଼ା ଜିପି ଅନ୍ତର୍ଗତ ନୂଆଢ଼ି ଗ୍ରାମର ଏ ଯେଉଁ ବାଙ୍କବଣ ଡ୍ୟାମ୍ ଅଛି, ଏ ଡ୍ୟାମ୍ ରାଇହରି ଜିପି ସାଇଡ଼ରୁ ଗୋଟେ ଡେଡ଼୍ ବଡ଼ି ଭାସୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଡେଡ଼୍ ବଡ଼ି ଆମର ବାଉତିବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଢ଼ି ଶିବ ମନ୍ଦିର ପାଖ ତୁଠରେ ଲାଗିଛି। ତ ଏଇଟା କାହାର ଡେଡ଼୍ ବଡ଼ି ଆମକୁ ଜଣା ନାହିଁ। ତ ଯାହା ବି ହଉ, ଆମେ ତାକୁ ଚିହ୍ନିତ କଲୁ। ଆମେ ମୋର ଜାଣିବାରେ ଏଇଟା ଆମ ପଞ୍ଚାୟତର ଲୋକ ସେଭଳିଆ କିଛି ଜଣାପଡ଼ୁନାହିଁ। ତେଣୁ ଅଲଗା କେଉଁଠିକା ଲୋକ ବର୍ତ୍ତମାନ ସୁଦ୍ଧା ଏହା ଅନନୋନ୍ ଅଛି। ଆଉ
କେମିତି ଲାଗୁଛି, ୟା ମର୍ଡର ହେଇଛି ନା ନିଜେ ଆତ୍ମହତ୍ୟା କରିଛି, କେମିତି ଲାଗୁଛି ଆପଣଙ୍କୁ?
ମୋର ଦେଖିବାରେ ତ ତାକୁ ତ ମାଡ଼ ହେଇଛି ଭଳିଆ ଜଣାପଡ଼ୁଛି। ମୁଣ୍ଡ ମାନେ ତାର କାନ ସାଇଡ଼ରେ ବ୍ଲଡ଼ ବାହାରୁଥିବାର ଟିକେ ଦେଖାଯାଉଛି। ତ ଆମେ କେମିତି କହିବା ଯେ ଏହା ମର୍ଡର ହେଇଛି ନା ଏହା ସନ୍ଦେହଜନକ ଅଟେ।
ସନ୍ଦେହଜନକ ଅଛି।
ପଠେଇ ଦେଇକିରି ମାରିଦେବି ସେଇ ଇଏ ବାଇଟ୍ ଦେଇ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।